ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 9 ତାରିଖ ରବିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଉପରେ କ୍ଷୀର ଭିତରେ ମଦ, କ୍ଷୀର ଗାଡ଼ିରେ ଚୋରା ମଦ ବେପାର। ଅବକାରୀ ବିଭାଗ ପଞ୍ଝାରେ ଚୋରା ଦେଶୀ ମଦ ବେପାରୀ। 1080 ଲିଟର ଦେଶୀ ମଦ ଜବତ କଲା ଅବକାରୀ ବିଭାଗ। ମୈତ୍ରୀ ବିହାର ଅଞ୍ଚଳରୁ ଗାଡ଼ିକୁ ଗୋଡେଇ ଗୋଡେଇ ଧରିଲା ଅବକାରୀ ବିଭାଗ। ଚୋରା ମଦ ବେପାରୀ ଇକବାଲ ଖାଁକୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରେ ଏକ ଟାଟା ଏସି ଗାଡ଼ିରେ କ୍ଷୀର ଡେଲିଭରି କରାଯାଉଥିବା ଆଳରେ ଦେଶୀ ମଦ ଚାଲାଣ ହେଉଥିଲା। ଏହି ଗାଡ଼ି ଜରିଆରେ ନିୟମିତ ଭାବେ ଦେଶୀ ମଦ ଚାଲାଣ ହେଉଥିବା ନେଇ ଅବକାରୀ ଟିମକୁ ସୂଚନା ମିଳିଥିଲା। ସୂଚନା ମିଳିବା ପରେ ଅବକାରୀ ମୋବାଇଲ ୟୁନିଟ୍ ଗାଡ଼ି ଉପରେ ନଜର ରଖିଥିଲା। ଜାବିଆଟ ଛକ ନିକଟରେ ଗାଡ଼ିଟିକୁ ଚିହ୍ନଟ କରିବା ପରେ ଟିମ୍ ଏହାର ପିଛା କରିଥିଲା। ଗାଡ଼ିଟି ପଟିଆ ଆଡ଼କୁ ଯାଉଥିବା ସମୟରେ ଅବକାରୀ ଅଧିକାରୀମାନେ ଏହାକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ି ଭିତରେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗାଡ଼ି ଭିତରୁ ଦେଶୀ ମଦ ମିଳିଥିବା ଜଣାପଡ଼ିଛି। କ୍ଷୀର ଡେଲିଭରି ନାଁରେ ମଦ ଚାଲାଣ କରାଯାଉଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ଅବକାରୀ ବିଭାଗ ଗାଡ଼ିକୁ ଜବତ କରିବା ସହ ମଦକୁ ମଧ୍ୟ ଜବତ କରିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଅଗଷ୍ଟ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଘରେ ଘରେ ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ବ୍ଲକ ଓ ପଞ୍ଚାୟତ ସ୍ତରରେ ଯାଏ ଘରେ ଘରେ ତ୍ରିରଙ୍ଗା ଅଭିଯାନ ବହୁ ଆଡମ୍ବର ସହକାରେ ପାଳନ କରାଯିବା ସହ ଘରେ ଘରେ ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମକୁ ସଫଳତାର ସହ ଆୟୋଜନ କରାଯିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାକୁ 10 ଲକ୍ଷ ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଇଛି। ମନ୍ତ୍ରୀ କହିଛନ୍ତି, ଅଗଷ୍ଟ 9 ତାରିଖରେ କ୍ରୀଡ଼ା ଓ ଯୁବସେବା ବିଭାଗ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ତ୍ରିରଙ୍ଗା ରାଲି ଆୟୋଜିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବେ। ହାତୀଆସୁଣୀ ଗ୍ରାଉଣ୍ଡ ଠାରୁ ଲୁମ୍ବିନୀ ବିହାର ରୋଡ ପର୍ଯ୍ୟନ୍ତ ତ୍ରିରଙ୍ଗା ରାଲି ଆୟୋଜିତ ହେବ। ଜାତୀୟ ଗୀତ, ଜାତୀୟ ସଙ୍ଗୀତ ଗାନ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ତ୍ରିରଙ୍ଗା ରାଲିରେ ସମସ୍ତ ସରକାରୀ ଅଧିକାରୀ, ଯୁବବର୍ଗ, ସ୍ୱେଚ୍ଛାସେବୀ ସଂଗଠନ, କ୍ରୀଡ଼ାବିତ୍, ଛାତ୍ରଛାତ୍ରୀ, ଏନସିସି ଓ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀଙ୍କ ସମେତ ଓଡ଼ିଶାର ସମସ୍ତ ଜନସାଧାରଣ ଯୋଗଦେବେ। ସେହିପରି ଭାବରେ ଜିଲ୍ଲା ସ୍ତରରେ ମଧ୍ୟ ତ୍ରିରଙ୍ଗା ରାଲିର ଆୟୋଜନ କରାଯିବ। ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ଅଧୀନରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା 60 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରାଯାଇ ସମସ୍ତ ଜିଲ୍ଲାମାନଙ୍କୁ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଭୂତ ବଙ୍ଗଳା ମର୍ଡର ମିଷ୍ଟ୍ରି ଉପରୁ ହଟିଲା ପରଦା। ଅଭିଯୁକ୍ତ କେୟାରଟେକର ଗିରଫ। ଚନ୍ଦକା ପାଇକରାପୁରରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଠେଙ୍ଗାରେ ପିଟି ହତ୍ୟା କରିଥିଲା ଅଭିଯୁକ୍ତ ଶାଳକ। ଆଉ ହତ୍ୟା ପରେ ଦୁର୍ଘଟଣା ରୂପ ଦେଇଥିଲା। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଛାନଭିନ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ରାଜଧାନୀ ଉପକଣ୍ଠ ଚନ୍ଦକା ଥାନା ଅଧୀନ ପାଇକରାପୁରରେ ରହିଛି ଏହି ଭୂତ ବଙ୍ଗଳା, ଯେଉଁଠି ଗତ 2 ତାରିଖରେ ଘଟିଥିଲା ରହସ୍ୟଜନକ ହତ୍ୟାକାଣ୍ଡ। ଆରମ୍ଭରୁ ସମସ୍ତେ ଭୂତ ଛାତରୁ ପେଲି ଦେଇଥିବା ନେଇ ଚର୍ଚ୍ଚା ହେଉଥିଲା ବେଳେ ପ୍ରକୃତ ସତ ଆଜି ପଦାକୁ ଆସିଛି। ଭୂତ ନୁହେଁ, ଶାଳକର ଠେଙ୍ଗା ମାଡ଼ରେ ପ୍ରାଣ ହରାଇଛନ୍ତି ଭିଣେଇ। ମୃତକ ମୋହିନୀ ଦାସ ଅଭିଯୁକ୍ତ ବାପିର ସମ୍ପର୍କୀୟ ଭିଣେଇ। ତେବେ ନିଜର ସମ୍ପର୍କୀୟଙ୍କୁ କାହିଁକି ଏପରି ନିର୍ଦ୍ଦୟ ଭାବେ ହତ୍ୟା କରିବାର ପ୍ରକୃତ କାରଣ କଣ, ତାହା ବର୍ତ୍ତମାନ ପୋଲିସ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 2 ତାରିଖରେ ଗାଁ ମୁଣ୍ଡରେ ଥିବା ଏକ ପରିତ୍ୟକ୍ତ ଘରୁ ମୋହନୀ ଦାସଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘରର ଦେଖାଶୁଣା କରୁଥିବା ବାପି ଭୋଇ କହିଥିଲା ଯେ ମୋହନୀ ରାତିରେ ଛାତରୁ ପଡ଼ିଯାଇଛନ୍ତି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଥିଲା। ଭୂତ ବଙ୍ଗଳାରୁ ହତ୍ୟାରେ ବ୍ୟବହୃତ ଠେଙ୍ଗା ଜବତ ହୋଇଛି। ତେବେ ଏହି ପରିତ୍ୟକ୍ତ ଘରର ପ୍ରକୃତ ମାଲିକ କିଏ, କେବେଠାରୁ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଜମି କିମ୍ବା ଘର ଅକ୍ତିଆର ପାଇଁ ଏଭଳି ଚକ୍ରାନ୍ତ ହୋଇଥିଲା କି ନାହିଁ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, ଜଣିକିଆ ଶିକ୍ଷକ ଥିବା ସ୍କୁଲରେ ଶିକ୍ଷକ ନିଯୁକ୍ତ କରିବେ ସରକାର। ଜଣେ ଶିକ୍ଷକରେ ଚାଲିଥିବା ସ୍କୁଲର ତାଲିକା ହେବ। 15 ଦିନ ଭିତରେ ସରିବ ଶିକ୍ଷକ ନିଯୁକ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ହେଲା ଶିକ୍ଷକ ନଥିବା ସ୍କୁଲ ସମସ୍ୟା ନେଇ ଖବର ପ୍ରସାରଣ ପରେ ସରକାରଙ୍କ ତତ୍ପରତା। ଜଣିକିଆ ସ୍କୁଲରେ ଶିକ୍ଷକ ନିଯୁକ୍ତିକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି। ଏନେଇ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁସବୁ ବିଦ୍ୟାଳୟରେ ଜଣେ ଶିକ୍ଷକ ଅଛନ୍ତି, ସେସବୁକୁ ଚିହ୍ନଟ କରାଯାଇ 15 ଦିନରେ ନିଯୁକ୍ତି ପ୍ରକ୍ରିୟା ସାରି ରିପୋର୍ଟ ଦେବାକୁ କୁହାଯାଇଛି। ଶିକ୍ଷା ଅଧିକାର ଆଇନ ଧାରା 19 ଏବଂ 25 ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନ୍ୟୁନତମ ଭିତ୍ତିଭୂମି ସୁବିଧା ସହ ନିର୍ଦ୍ଧାରିତ ଶିକ୍ଷକ ସଂଖ୍ୟା, ଶିକ୍ଷକ ଓ ଛାତ୍ର ଅନୁପାତ ରହିବା ବାଧ୍ୟତାମୂଳକ। ତଥ୍ୟରୁ ଜଣାପଡ଼ିଛି ଯେ ରାଜ୍ୟର ବହୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବେ ମଧ୍ୟ ମାତ୍ର ଜଣେ ଶିକ୍ଷକଙ୍କ ଭରସାରେ ପରିଚାଳିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ନିଜ ଜିଲ୍ଲାର ଜଣେ ଶିକ୍ଷକ ବିଶିଷ୍ଟ ବିଦ୍ୟାଳୟଗୁଡ଼ିକର ସ୍ଥିତି ତୁରନ୍ତ ସମୀକ୍ଷା କରିବାକୁ କୁହାଯାଇଛି। ତେବେ ଯେଉଁଠି ଆବଶ୍ୟକ ସେଠାରେ ଶିକ୍ଷକଙ୍କ ସମନ୍ୱୟ, ବଦଳି କିମ୍ବା ନିୟୋଜନ ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରେ ନ୍ୟୁନତମ ଶିକ୍ଷକ ସଂଖ୍ୟା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ମଧ୍ୟରେ ଏ ସମ୍ପର୍କରେ ନିଆଯାଇଥିବା ପଦକ୍ଷେପର ଆକ୍ସନ ଟେକେନ୍ ରିପୋର୍ଟ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଦାଖଲ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଏଆଇ ତିଆରି ବାଘ ଫଟୋ ଭାଇରାଲ କରି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ଯୁବକଙ୍କୁ ମହଙ୍ଗା ପଡ଼ିଛି। ବାଘକୁ ଖୋଜିବାକୁ ଯାଇ ପ୍ରଶାସନ ନାକେଦମ ହେବା ପରେ ଶେଷରେ ଘଟଣାର ସତ ସାମ୍ନାକୁ ଆସିଛି। ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଣିଆରୀ ଗାଁରେ। ସୂଚନା ଅନୁଯାୟୀ, ଶନିବାର ବଣିଆରୀ ଅଞ୍ଚଳରେ ଏକ ବାଘ ବୁଲୁଥିବା ନେଇ ସୋସିଆଲ ମିଡିଆରେ ଏକ ଫଟୋ ଜୋରଦାର ଭାଇରାଲ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ନିଜେ ବାଘକୁ ଦେଖିଥିବା ଏବଂ ତାର ଫଟୋ ନିଜ ମୋବାଇଲରେ ଉଠାଇଥିବା ଦାବି କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସେ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ରେଞ୍ଜର, ଚଣ୍ଡିଖୋଲ ଫରେଷ୍ଟର, ଯାଜପୁର ରୋଡ ଏସଡିପିଓ ଏବଂ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ବ୍ୟାପକ ତନାଘନା ଆରମ୍ଭ କରିଥିଲେ। ଗାଁ ନିକଟସ୍ଥ ବିଭିନ୍ନ ସ୍ଥାନରେ ବାଘର ପାଦଚିହ୍ନ ପଡ଼ିଥିବା ନେଇ ଚର୍ଚ୍ଚା ହେଉଥିବାରୁ ପୋଲିସ ଓ ବନ ବିଭାଗ ମିଳିତ ଭାବେ ଖୋଜାଖୋଜି କରିଥିଲେ। ମାତ୍ର ଦୀର୍ଘ ସମୟର ସର୍ଚ୍ଚ ଅପରେସନ ପରେ ମଧ୍ୟ ବାଘର କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା। ଯାଞ୍ଚ ସମୟରେ ପରେ ଯେଉଁ ତଥ୍ୟ ଆସିଲା, ତାହା ଜାଣି ସମସ୍ତେ ମୁଣ୍ଡରେ ହାତ ଦେଇଥିଲେ। ଫଟୋର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ପୋଲିସ ବାଘ ଦେଖିଥିବା ନେଇ ଦାବି କରିଥିବା ଯୁବକଙ୍କୁ ଅଧିକ ପଚରାଉଚରା କରିଥିଲା। ପୋଲିସର ପଚରାଉଚରାରେ ଯୁବକ ଜଣକ ନିଜର ଦୋଷ ସ୍ୱୀକାର କରିଥିଲେ। ଫଟୋଟି ସତ୍ୟ ନୁହେଁ, ବରଂ ଏଆଇ ସାହାଯ୍ୟରେ ତିଆରି କରି ସୋସିଆଲ ମିଡିଆରେ ଛାଡ଼ିଥିବା ସେ ମାନିଥିଲା। ଏହାପରେ ବାଲିଚନ୍ଦ୍ରପୁର ପୋଲିସ ଯୁବକକୁ ଅଟକ ରଖି ଥାନାକୁ ନେଇଛି। କେଉଁ ଉଦ୍ଦେଶ୍ୟ ନେଇ ଯୁବକ ଜଣକ ଏଭଳି ମିଛ ଫଟୋ ଛାଡ଼ି ଲୋକଙ୍କୁ ଆତଙ୍କିତ କରୁଥିଲେ, ସେ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, 5Tରେ ରୂପାନ୍ତରିତ ହେଲା ସ୍କୁଲ, କିନ୍ତୁ ସ୍ମାର୍ଟ ଶିକ୍ଷା କେବଳ ସରକାରୀ ଦସ୍ତାବିଜରେ ସୀମିତ ହୋଇଗଲା। ସ୍ମାର୍ଟ କ୍ଲାସରୁମରେ ଝୁଲୁଛି ତାଲା, ଆଉ ବାରଣ୍ଡାରେ ଭବିଷ୍ୟତ ଗଢୁଛନ୍ତି କୁନି କୁନି ପିଲା। ଉନ୍ନତ ଶିକ୍ଷାର ସ୍ୱପ୍ନ ଦେଖାଇଥିବା ସରକାରୀ ଯୋଜନାର ବାସ୍ତବ ଚିତ୍ର ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ବର୍ଷେ ହେଲା ପାଣି ଛିଟା ମାରୁଛି। ବହି, ଖାତା, ସ୍କୁଲ ବ୍ୟାଗ ସବୁ ଓଦା ହେଇଯାଉଛି। କିନ୍ତୁ କରିବେ ବା କଣ? ସ୍କୁଲରେ ବସିବାକୁ ଜାଗା ନାହିଁ। ବାଧ୍ୟ ହୋଇ ଦୁଇଟି ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ବାରଣ୍ଡାରେ ବସି ପାଠ ପଢାଉଛନ୍ତି ଶିକ୍ଷକ। ଏ ଚିତ୍ର ମୋହନା ବ୍ଲକ ଡେଙ୍ଗେଲଖାସ ସରକାରୀ ଉଚ୍ଚ ବିଦ୍ୟାଳୟର। ବିଦ୍ୟାଳୟରେ ବାଲ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ଶ୍ରେଣୀଗୃହ ସେହି ଅନୁସାରେ ନାହିଁ। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ସ୍ମାର୍ଟ ବିଦ୍ୟାଳୟରେ ତାଲା ଝୁଲୁଛି। କୋଟି କୋଟି ଟଙ୍କାର ପ୍ରୋଜେକ୍ଟର, ସ୍ମାର୍ଟ ବୋର୍ଡ ଓ ଆଧୁନିକ ଶିକ୍ଷା ସାମଗ୍ରୀ ଖତ ଖାଉଛି। ଗୋଟିଏ ପଟେ ଶ୍ରେଣୀଗୃହ ନାହିଁ, ସେପଟେ ଆବଶ୍ୟକ ଶିକ୍ଷକ ବି ନାହାନ୍ତି। ବାଲ ବାଟିକାରୁ ଦଶମ ଶ୍ରେଣୀ ଯାଏଁ ପଢାଇବାକୁ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ସେଥିରୁ ପୁଣି ଜଣେ ଶିକ୍ଷକ ବିଏଲଓ ଦାୟିତ୍ୱରେ ନିୟୋଜିତ ଥିବାରୁ ଶିକ୍ଷାଦାନ ଆହୁରି ବାଧାପ୍ରାପ୍ତ ହେଉଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଗାଁ ଲୋକ ଏନେଇ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରିବା ପରେ ବି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପରେ ଏବେ ଯନ୍ତ୍ରୀଙ୍କ ପାଳି। ବଦଳି ସଂଖ୍ୟା ବୃଦ୍ଧି ପାଉଛି, ହେଲେ ସମାନୁପାତରେ ମିଳୁନି ନିଯୁକ୍ତି। ସହର ସମ୍ପ୍ରସାରଣ ହେଉଥିଲା ବେଳେ ଅଧାପନ୍ତରିଆ ପଡ଼ି ରହିଛି ବିକାଶ କାମ। ଆଗକୁ ପୌର ନିର୍ବାଚନ ଆସୁଛି। ଏଭଳି ସ୍ଥିତିରେ ନୂଆ ନୂଆ ସମସ୍ୟା ମୁଣ୍ଡ ଟେକିବା ନିଗମ ପାଇଁ ଚିନ୍ତାର ବିଷୟ ହୋଇଛି। ବ୍ରହ୍ମପୁର ମହାନଗର ନିଗମରେ ବଦଳି ଧାରା ଜାରି ରହିଛି, ହେଲେ ସେହି ଅନୁପାତରେ ନୂଆ ନିଯୁକ୍ତି ହେଉନାହିଁ। ପୁଣି 4 ଜଣ ଯନ୍ତ୍ରୀଙ୍କ ବଦଳି ସହ ରିଲିଭ ଆଦେଶ ପ୍ରକାଶ ପାଇଛି। ହେଲେ ସେମାନଙ୍କ ସ୍ଥାନରେ ନିଯୁକ୍ତି ଲାଗି କିଛି ନିର୍ଦ୍ଦେଶନାମା ଆସିନି। ବିଭିନ୍ନ ୱାର୍ଡରେ ଚାଲିଥିବା ଡ୍ରେନ୍ ଓ ରାସ୍ତାଘାଟ ଭଳି ଉନ୍ନତିମୂଳକ କାମରେ ଅଧାରେ ଅଟକିଛି। ବର୍ଷା ଦିନରେ ଉପୁଜିଥିବା ଜଳ ନିଷ୍କାସନ କାର୍ଯ୍ୟ ବିନା ଯନ୍ତ୍ରୀଙ୍କ ଉପସ୍ଥିତିରେ କେମିତି ସମ୍ପାଦନ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଅନ୍ୟପଟେ ସହରତଳି ଅଞ୍ଚଳରେ ଥିବା 14ଟି ପଞ୍ଚାୟତର 34ଟି ରାଜସ୍ୱ ଗ୍ରାମ ନିଗମରେ ସାମିଲ ହେବା ଲାଗି ବିଜ୍ଞପ୍ତି ପ୍ରକାଶ ପାଇବା ପରେ କାର୍ଯ୍ୟଭାର ବଢ଼ିଛି। 42 ୱାର୍ଡ ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମରେ ଆବଶ୍ୟକୀୟ ଯନ୍ତ୍ରୀଙ୍କ ସଂଖ୍ୟା 16 ଥିଲାବେଳେ ଦୀର୍ଘ ବର୍ଷ ହେଲା 8 ଜଣ ଯନ୍ତ୍ରୀ କାମ ଚଳାଇ ଆସୁଥିଲେ। ଜଣେ ଅବସର ନେଲେ, ଜଣେ ମାତୃତ୍ୱ ଛୁଟିରେ ଅଛନ୍ତି, ଜଣଙ୍କର ବିଇଡିଏକୁ ବଦଳି ହୋଇଛି, ଆଉ ଜଣଙ୍କୁ ନିଗମ ନିଲମ୍ବନ କରିଛି। ପୂର୍ବରୁ ଜଣଙ୍କ ବଦଳି ପରିବର୍ତ୍ତେ ଜଣଙ୍କୁ ସରକାର ଦେଇଛନ୍ତି ନୂଆ ନିଯୁକ୍ତି। ଆଉ ଏବେ ଏକାସଙ୍ଗେ 4 ଜଣ ଯନ୍ତ୍ରୀଙ୍କ ବଦଳି ପରେ ହୋଇନି କିଛି ନୂଆ ନିଯୁକ୍ତି। ସେହିପରି ପୂର୍ବରୁ 15 ସହାୟକଙ୍କ ବଦଳି ପରିବର୍ତ୍ତେ 6 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଏଭଳି ସ୍ଥିତିରେ ସହରର ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏଥିଲାଗି ସରକାରଙ୍କୁ ଦାୟୀ କରିଛନ୍ତି ମେୟର। ପରବର୍ତ୍ତୀ ଖବର, ହାଇକୋର୍ଟକୁ ବୋମା ବିସ୍ଫୋରଣ ଧମକ ପଛରେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ସମ୍ପୃକ୍ତି। ବିଦେଶରେ ରହି ଧମକ ଦେବା ପଛରେ ରହିଛି ବଡ଼ ଧରଣର ଷଡ଼ଯନ୍ତ୍ର। ବୋମା ବିସ୍ଫୋରଣ ଧମକ ଲିଙ୍କ କାଢ଼ିବାକୁ ଉଦ୍ୟମ କରୁଛି କଟକ କମିଶନରେଟ ପୋଲିସ। ଗତ ଜୁଲାଇ 22ରେ ତାମିଲନାଡୁରେ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଅଭିଯୁକ୍ତ ସଫ୍ଟୱେୟାର ଇଞ୍ଜିନିୟରକୁ ଚେନ୍ନାଇ ଏୟାରପୋର୍ଟରୁ ଗିରଫ କରିଛି। ଏବେ ସେ ଜେଲରେ ଥିବାବେଳେ ଓଡ଼ିଶା ହାଇକୋର୍ଟ ବୋମା ଧମକ ଲିଙ୍କ ପ୍ରମାଣ ସାମ୍ନାକୁ ଆସିଲେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବାକୁ ପୋଲିସ ଯୋଜନା କରୁଛି। ସଫ୍ଟୱେୟାର ଇଞ୍ଜିନିୟର ଶରତ ସୁବ୍ରମଣ୍ୟମ ଶଙ୍କରକୁ ବୋମା ବିସ୍ଫୋରଣ ଧମକ ଲିଙ୍କରେ ତାମିଲନାଡୁର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଗିରଫ କରିଛି। ଏହାପରେ କଟକ କମିଶନରେଟ ପୋଲିସ ସକ୍ରିୟ ହୋଇ ଉଠିଥିଲେ। ଗିରଫ ଶରତ ତାମିଲନାଡୁର ସରକାରୀ, ବେସରକାରୀ ପ୍ରତିଷ୍ଠାନ ସହ ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କୁ ବୋମା ବିସ୍ଫୋରଣର ଧମକ ଦେଉଥିଲେ। ବିଦେଶରେ ରହି ଅତ୍ୟାଧୁନିକ ଜ୍ଞାନକୌଶଳ ସହାୟତାରେ ଏପରି କରୁଥିଲେ। ଓଡ଼ିଶା ହାଇକୋର୍ଟ ଏବଂ ଅନ୍ୟ କୋର୍ଟକୁ ଧମକ ପଛରେ ତାର ଲିଙ୍କ କାଢ଼ିବା ପାଇଁ କଟକ କମିଶନରେଟ ପୋଲିସ ଟିମ୍ ତାମିଲନାଡୁ ପୋଲିସ ଏବଂ ଏଟିଏସ୍ ସହ ଯୋଗାଯୋଗରେ ରହିଛି। ପରବର୍ତ୍ତୀ ଖବର, ୟୁପିଆଇ ଟ୍ରାଞ୍ଜାକ୍ସନ ଶୁଳ୍କ ଲାଗୁ ହେବା ନେଇ ଗ୍ରାହକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ସରକାରଙ୍କ ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି। ସରକାର କହିଛନ୍ତି ଯେ ୟୁପିଆଇ ୟୁଜର୍ସଙ୍କ ପାଇଁ ମାଗଣା ରହିବ। P2P transaction ଏବଂ ଅଧିକାଂଶ ମର୍ଚାଣ୍ଟ ପେମେଣ୍ଟ ଉପରେ କୌଣସି ଶୁଳ୍କ ଲାଗିବ ନାହିଁ। ୟୁପିଆଇର ଦୀର୍ଘକାଳୀନ ସ୍ଥାୟିତ୍ୱ ସୁନିଶ୍ଚିତ କରିବା ପାଇଁ ସୀମିତ ମର୍ଚାଣ୍ଟ ଟ୍ରାଞ୍ଜାକ୍ସନ ଉପରେ ଏକ ନିର୍ଦ୍ଦିଷ୍ଟ ସୀମା ଉପରେ ସାମାନ୍ୟ ଏମଡିଆର ଲାଗୁ କରାଯାଇପାରେ। ଭାରତ ସରକାର ଶନିବାର ସ୍ପଷ୍ଟ କରିଛନ୍ତି ଯେ ୟୁପିଆଇ ଜରିଆରେ ପେମେଣ୍ଟ କରୁଥିବା ୟୁଜର୍ସଙ୍କଠାରୁ କୌଣସି ଟ୍ରାଞ୍ଜାକ୍ସନ ଚାର୍ଜ ନିଆଯିବ ନାହିଁ। ତେବେ ଭବିଷ୍ୟତରେ ସୀମିତ ସଂଖ୍ୟକ ମର୍ଚାଣ୍ଟ ଟ୍ରାଞ୍ଜାକ୍ସନ ଉପରେ ସାମାନ୍ୟ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଲାଗୁ କରାଯାଇପାରେ। ଅର୍ଥ ମନ୍ତ୍ରଣାଳୟ କହିଛି ଯେ person to person UPI transaction ସମ୍ପୂର୍ଣ୍ଣ ମାଗଣା ରହିବ। ଏହା ବ୍ୟତୀତ ୟୁପିଆଇ ଜରିଆରେ ହେଉଥିବା ଅଧିକାଂଶ ମର୍ଚାଣ୍ଟ ପେମେଣ୍ଟ ଉପରେ ମଧ୍ୟ କୌଣସି ଶୁଳ୍କ ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ଘର ତିଆରି କରିବା ହେଉ କି ବ୍ୟବସାୟ, ଯଦି ଆପଣଙ୍କ ମନରେ କେବେ ଲୋନ୍ ନେବା କଥା ଆସେ, ତେବେ ପ୍ରଥମେ ଏସବିଆଇ, ଏଚଡିଏଫସି କିମ୍ବା ଆଇସିଆଇସିଆଇ ଭଳି ବଡ଼ ବ୍ୟାଙ୍କର ନାଁ ଆସେ। କିନ୍ତୁ ଗାଁ ଓ ଛୋଟ ସହରରେ ଲୋକଙ୍କ ପାଇଁ ଅନେକ ସମୟରେ ଭରସାର ସାଥୀ ହୋଇଥାଏ ଗ୍ରାମୀଣ ସମବାୟ ବ୍ୟାଙ୍କ। ଏବେ ଏହି ବ୍ୟାଙ୍କଗୁଡ଼ିକୁ ନେଇ ଆରବିଆଇ ଆଣିଛି ଏମିତି କିଛି ନୂଆ ପ୍ରସ୍ତାବ, ଯାହା ଲୋନ୍ ନେବା ପ୍ରକ୍ରିୟାରୁ ଆରମ୍ଭ କରି ବ୍ୟାଙ୍କିଂ ସୁରକ୍ଷା ପର୍ଯ୍ୟନ୍ତ ଆଣିପାରେ ବଡ଼ ପରିବର୍ତ୍ତନ। ଏବେ ଗ୍ରାମୀଣ ସମବାୟ ବ୍ୟାଙ୍କଗୁଡ଼ିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ନିୟମର ଏକ ଡ୍ରାଫ୍ଟ ପ୍ରସ୍ତାବ ଆଣିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟାଙ୍କଗୁଡ଼ିକୁ ଅଧିକ କାର୍ଯ୍ୟକ୍ଷମ କରିବା, ଲୋନ୍ ଦେବା ପ୍ରକ୍ରିୟାକୁ ଅଧିକ ସହଜ କରିବା ଏବଂ ବ୍ୟାଙ୍କିଂ ବ୍ୟବସ୍ଥାର ଫ୍ରଡ୍ସ ଆଶଙ୍କାକୁ କମାଇବା। ଆରବିଆଇର ପ୍ରସ୍ତାବ ଅନୁସାରେ ଗ୍ରାମୀଣ ସମବାୟ ବ୍ୟାଙ୍କଗୁଡ଼ିକୁ ଲୋନ୍ ଦେବା କ୍ଷେତ୍ରରେ ଅଧିକ ସ୍ୱାଧୀନତା ମିଳିପାରେ। ଅର୍ଥାତ୍ ନିଜ ଅଞ୍ଚଳର ଲୋକଙ୍କ ପାଇଁ ଆବଶ୍ୟକତାକୁ ଦେଖି ବ୍ୟାଙ୍କଗୁଡ଼ିକ କୃଷି, ଛୋଟ ବ୍ୟବସାୟ ଏବଂ ଏମଏସଏମଇ କ୍ଷେତ୍ରକୁ ଅଧିକ ଋଣ ଦେଇପାରିବେ। ତେବେ ବଡ଼ ଲୋନ୍ ଦେବା ସମୟରେ ଯେପରି ଗୋଟିଏ ବ୍ୟକ୍ତି କିମ୍ବା କମ୍ପାନୀ ଉପରେ ବ୍ୟାଙ୍କର ଅତ୍ୟଧିକ ନିର୍ଭରଶୀଳତା ନ ବଢ଼େ, ସେଥିପାଇଁ ଆରବିଆଇ ଏକ୍ସପୋଜର ଲିମିଟେଡ ମଧ୍ୟ ପରିବର୍ତ୍ତନର ପ୍ରସ୍ତାବ ରଖିଛି। ପ୍ରସ୍ତାବ ଅନୁସାରେ ଜଣେ ବ୍ୟକ୍ତି କିମ୍ବା ଗୋଟିଏ କମ୍ପାନୀକୁ ବ୍ୟାଙ୍କ ନିଜର ମୋଟ ଟିୟର 1 କ୍ୟାପିଟାଲର ସର୍ବାଧିକ 20% ପର୍ଯ୍ୟନ୍ତ ଋଣ ଦେଇପାରିବ। ସେହିପରି ଗୋଟିଏ ଗ୍ରୁପ କିମ୍ବା ଗ୍ରୁପ ଅଫ କମ୍ପାନୀକୁ ସର୍ବାଧିକ 25% ପର୍ଯ୍ୟନ୍ତ ଦେବାର ପ୍ରସ୍ତାବ ରହିଛି। ଏହା ଫଳରେ ଗୋଟିଏ ବଡ଼ ଋଣଗ୍ରାହୀ ଉପରେ ବ୍ୟାଙ୍କର ଅତ୍ୟଧିକ ନିର୍ଭରଶୀଳତା କମିବ ଏବଂ ଲୋନ୍ ଡିଫଲ୍ଟର ହେଲେ ବ୍ୟାଙ୍କ ଉପରେ ପଡୁଥିବା ବଡ଼ ଆର୍ଥିକ ବୋଝକୁ ରୋକିବାରେ ସହାୟତା ମିଳିପାରିବ। ପରବର୍ତ୍ତୀ ଖବର, ବିହାରର ପ୍ରସିଦ୍ଧ ଜିଆଇ ଟ୍ୟାଗ ହୋଇଥିବା ମିଥିଳା ମଖାନା ଆନ୍ତର୍ଜାତୀୟ ବଜାରରେ ଆଉ ଏକ ବଡ଼ ଉପଲବ୍ଧି ହାସଲ କରିଛି। ପ୍ରଥମ ଥର ପାଇଁ ସମୁଦ୍ର ପଥ ଦେଇ ବିହାରରୁ ଅଷ୍ଟ୍ରେଲିଆକୁ 18 ମେଟ୍ରିକ ଟନ୍ ମଖାନା ରପ୍ତାନୀ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମଖାନା ସିଧାସଳଖ ଦରଭଙ୍ଗା ଜିଲ୍ଲାର ଚାଷୀଙ୍କଠାରୁ କିଣାଯାଇଥିଲା, ଯାହା ସେମାନଙ୍କୁ ବଜାର ମୂଲ୍ୟ ତୁଳନାରେ 18% ଅଧିକ ଲାଭ ଦେଇଥିଲା। କୃଷି ରପ୍ତାନୀ କ୍ଷେତ୍ରରେ ବିହାର ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ବିବେଚନା କରାଯାଉଛି। ବିଭାଗୀୟ ଅଧିକାରୀଙ୍କ କହିବା କଥା ଯେ ଏହି ପଦକ୍ଷେପ କେବଳ ମିଥିଳା ମଖାନାର ବିଶ୍ୱସ୍ତରୀୟ ସ୍ୱୀକୃତିକୁ ମଜବୁତ କରିବା ନୁହେଁ, ବରଂ ସ୍ଥାନୀୟ ଚାଷୀଙ୍କର ଆୟ ବୃଦ୍ଧି ଏବଂ ଆନ୍ତର୍ଜାତୀୟ ବଜାରରେ କୃଷି ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ ନୂତନ ରାସ୍ତା ଖୋଲିବ। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଛନ୍ତି ଯେ ପ୍ରଥମ ଥର ପାଇଁ ଜିଆଇ ଟ୍ୟାଗ ହୋଇଥିବା ମିଥିଳା ମଖାନା 18 ଟନ୍ ପ୍ରଥମ ବ୍ୟାଚ୍ ସମୁଦ୍ର ପଥରେ ଅଷ୍ଟ୍ରେଲିଆ ଅଭିମୁଖେ ପଠାଯାଇଛି। ଏହାକୁ ଭାରତୀୟ କୃଷି ରପ୍ତାନୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ଘରେ ଏଲପିଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏଲପିଜି ଗ୍ରାହକଙ୍କ ସୁବିଧାକୁ ଧ୍ୟାନରେ ରଖି ଇଣ୍ଡିଆନ ଅଏଲ ଆରମ୍ଭ କରିଛି ଇଣ୍ଡିଆନ ଏକ୍ସଟ୍ରା ଲାଇଟ୍ ନାଓ ନାମରେ ଏକ ନୂଆ ସେବା। ଏହି ସେବା ଅଧୀନରେ ଗ୍ରାହକଙ୍କୁ ମିଳିବ 10 କିଲୋଗ୍ରାମ ହାଲୁକା କମ୍ପୋଜିଟ୍ ଏଲପିଜି ସିଲିଣ୍ଡର। ସବୁଠୁ ବଡ଼ କଥା ହେଉଛି, ଏହି ଏଲପିଜି ସିଲିଣ୍ଡର ବୁକିଂ କରିବାର କିଛି ସମୟ ମଧ୍ୟରେ ଡେଲିଭରି ହେବ। ଇଣ୍ଡିଆନ ଏକ୍ସଟ୍ରା ଲାଇଟ୍ ନାଓ ହେଉଛି ଇଣ୍ଡିଆନ ଅଏଲର 10 କିଲୋଗ୍ରାମ କମ୍ପୋଜିଟ୍ ଏଲପିଜି ସିଲିଣ୍ଡର। ସାଧାରଣ ସିଲିଣ୍ଡର ତୁଳନାରେ ଏହା ଅଧିକ ହାଲୁକା ହୋଇଥିବାରୁ ଏହାକୁ ଉଠାଇବା ଓ ନେବା ସହଜ ହେବ। ସବୁଠୁ ବଡ଼ କଥା ହେଉଛି, ଏହାର ବଡି କଳଙ୍କି ପ୍ରତିରୋଧ ଅଟେ। ଏହା ସହ ସିଲିଣ୍ଡର ଟ୍ରାନ୍ସପରେଣ୍ଟ ଡିଜାଇନ ଯୋଗୁଁ ଭିତରେ କେତେ ଗ୍ୟାସ୍ ବାକି ଅଛି ତାହା ମଧ୍ୟ ସହଜରେ ଦେଖିହେବ। ଛୋଟ ପରିବାର କିମ୍ବା ଯେଉଁ ଘରେ ଏଲପିଜି ବ୍ୟବହାର ଅପେକ୍ଷାକୃତ କମ୍, ସେମାନଙ୍କ ପାଇଁ ଏହି 10 କିଲୋଗ୍ରାମ ସିଲିଣ୍ଡର ଏକ ସୁବିଧାଜନକ ବିକଳ୍ପ ହୋଇପାରେ। ଏହି ସେବାରେ ନୂଆ ଏଲପିଜି କନେକ୍ସନ କିମ୍ବା ରିଫିଲିଂ ବୁକିଂ ପାଇଁ ଗ୍ରାହକ ଡିଜିଟାଲ ପ୍ଲାଟଫର୍ମର ସହାୟତା ନେଇପାରିବେ। ଗ୍ରାହକମାନେ Indian Oil One app, Indian Oil customer portal ଏବଂ ଇଣ୍ଡିଆନ ଅଏଲର ହ୍ୱାଟ୍ସଆପ୍ ସେବା ନମ୍ବର 7588888824 ମାଧ୍ୟମରେ ବୁକିଂ କରିପାରିବେ। ଏହାଦ୍ୱାରା ଘରେ ବସି ନୂଆ କନେକ୍ସନ ପାଇଁ ଆବେଦନ କରିବା ସହ ଗ୍ୟାସ୍ ରିଫିଲିଂ ପାଇଁ ମଧ୍ୟ ବୁକ୍ କରିପାରିବେ। ଏହି ସିଲିଣ୍ଡରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର ଦ୍ରୁତ ଡେଲିଭରି ସେବା। ଇଣ୍ଡିଆନ ଅଏଲର ଦାବି ଅନୁସାରେ ବୁକିଂ କରିବାର ପ୍ରାୟ 3ରୁ 4 ଘଣ୍ଟା ମଧ୍ୟରେ ସିଲିଣ୍ଡର ଘରେ ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ଘରେ ଭୋଜନ ପାଇଁ ରନ୍ଧା ହେଉଥିବା ଖାଦ୍ୟ ବାବଦ ବ୍ୟୟ ଜୁଲାଇ ମାସରେ ଢେର ବଢିଯାଇଛି। ବାର୍ଷିକ ଆଧାରରେ ଦେଖିଲେ ଏହି ସମୟରେ ଶାକାହାରୀ ଥାଳି ମୂଲ୍ୟ ପାଖାପାଖି 4% ବୃଦ୍ଧି ପାଇଛି। ଏହି ସମୟରେ ଆମିଷ ଭୋଜନ ଥାଳି ପାଖାପାଖି 9% ମହଙ୍ଗା ହୋଇଛି। ମୁଖ୍ୟ ରୂପେ ପିଆଜ, ଖାଇବା ତେଲ, ରୋଷେଇ ଗ୍ୟାସ୍ ଓ ଚିକେନ ମୂଲ୍ୟ ବୃଦ୍ଧି ପାଇ ରନ୍ଧାଘର ଖର୍ଚ୍ଚ ବୃଦ୍ଧି କରିଛି। କ୍ରିଷ୍ଟାଲ ଇଣ୍ଟେଲିଜେନ୍ସ ଦ୍ୱାରା ଶୁକ୍ରବାର ଜାରି ଏହି ରିପୋର୍ଟରୁ ଜଣାପଡ଼ିଛି। ଜୁଲାଇ ମାସରେ ଶାକାହାରୀ ବ୍ୟଞ୍ଜନ ରନ୍ଧନ ବାବଦରେ ମୂଲ୍ୟ ବୃଦ୍ଧି ଯୋଗୁଁ ଏପରି ପରିସ୍ଥିତି ଉପୁଜିଛି। ବାର୍ଷିକ ଆଧାରରେ ପିଆଜର ମୂଲ୍ୟ 20% ବୃଦ୍ଧି ହୋଇଛି। ସେହିପରି ଖାଇବା ତେଲ ଓ ରୋଷେଇ ଗ୍ୟାସ୍ ମୂଲ୍ୟ ଯଥାକ୍ରମେ 11 ଓ 10% ବୃଦ୍ଧି ରେକର୍ଡ ହୋଇଛି। ଆମିଷ ଥାଳି ମାମଲାରେ ରନ୍ଧନ ଗ୍ୟାସ୍ ଓ ଚିକେନ ମୂଲ୍ୟ ବୃଦ୍ଧି ଥାଳିକୁ ମହଙ୍ଗା କରିଛି। ଚିକେନ ମୂଲ୍ୟରେ ଏହି ସମୟରେ ପାଖାପାଖି 14% ବୃଦ୍ଧି ହୋଇଛି। ରିପୋର୍ଟ ଅନୁସାରେ ପିଆଜ ମୂଲ୍ୟ ଉଚ୍ଚସ୍ତରକୁ ଛୁଇଁଥିଲା, କାରଣ ବଜାରକୁ ପୁରୁଣା ଷ୍ଟକ୍ ମହଙ୍ଗା ପିଆଜ ଆସିଥିଲା। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସର ଠିକ୍ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଖଲିସ୍ତାନ ସମର୍ଥକମାନେ ଅଗଷ୍ଟ 15 ତାରିଖରେ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ଗୁଇନ୍ଦା ସଂସ୍ଥା ସୂଚନା ଆଧାରରେ ପଞ୍ଜାବକୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ହାଇ ଆଲର୍ଟରେ ରଖାଯାଇଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀଙ୍କ ଅନୁସାରେ ଖାଲିସ୍ତାନୀ ଗୋଷ୍ଠୀଗୁଡ଼ିକ ପଞ୍ଜାବର ଅନେକ ସ୍ଥାନରେ ଆକ୍ରମଣର ଷଡ଼ଯନ୍ତ୍ର କରିଛନ୍ତି। ସେମାନେ ଏଥିପାଇଁ ବହୁ ଦିନ ଧରି ପ୍ରସ୍ତୁତ କରୁଛନ୍ତି। ଖଲିସ୍ତାନ ସମର୍ଥକ ଆତଙ୍କବାଦୀ ଗୋଷ୍ଠୀ ଆକ୍ରମଣ କରି ଆନ୍ତର୍ଜାତୀୟ ସ୍ତରରେ ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛି। ତେଣୁ ସେମାନେ ଅଗଷ୍ଟ 15କୁ ତାରିଖକୁ ବାଛିଛନ୍ତି। ପଞ୍ଜାବରେ ଖଲିସ୍ତାନ ଆନ୍ଦୋଳନକୁ ପୁନର୍ଜୀବିତ କରିବା ପାଇଁ ଆଇଏସ୍ଆଇ ଦ୍ୱାରା କରାଯାଇଥିବା ପ୍ରମୁଖ ପ୍ରୟାସ ମଧ୍ୟରେ ଏହି ଚେତାବନୀ ଆସିଛି। ଭାରତ ଏବଂ କାନାଡା ଦ୍ୱାରା ଗ୍ୟାଙ୍ଗଷ୍ଟାର ଆତଙ୍କବାଦୀ ନେଟୱାର୍କ ଉପରେ ଦ୍ରୁତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏହି ଗୋଷ୍ଠୀଗୁଡ଼ିକ ସଙ୍କଟରେ ପଡ଼ିଛନ୍ତି। ନିଜର ସ୍ଥିତି ଜାହିର କରିବା ପାଇଁ ପଞ୍ଜାବରେ ଏଭଳି କାର୍ଯ୍ୟକଳାପ କରିବାକୁ ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନୀ ଗୁପ୍ତଚର ଏଜେଣ୍ଟଙ୍କ ହନି ଟ୍ରାପରେ ଫସିଥିବା ଅଭିଯୋଗରେ ଭାରତୀୟ ବାୟୁସେନାର ଜଣେ ୱିଙ୍ଗ କମାଣ୍ଡର ଗିରଫ ହୋଇଛନ୍ତି। ଅଧିକାରୀ ଜଣକ ସାମରିକ କାର୍ଯ୍ୟକଳାପ ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ ସେୟାର କରିଥିବା ପୋଲିସ ଅଭିଯୋଗ କରିଛି। ଭାରତୀୟ ବାୟୁସେନାର ଅଭିଯୋଗ ଆଧାରରେ ଏହି ମାମଲାରେ ତଦନ୍ତ ଆରମ୍ଭ ହୋଇଥିଲା। ମେ 30 ତାରିଖରେ ଅଧିକାରୀଙ୍କୁ ଗିରଫ କରାଯାଇଥିଲା ବେଳେ ଜୁଲାଇ 30ରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। ତାଙ୍କ ବିରୁଦ୍ଧରେ ଅଫିସିଆଲ ସିକ୍ରେଟ ଆକ୍ଟ ଅଧୀନରେ ମାମଲା ରୁଜୁ କରାଯାଇଛି। ରିପୋର୍ଟ ଅନୁସାରେ, ସୋସିଆଲ ମିଡିଆ ଜରିଆରେ ଜଣେ ମହିଳା ଅଧିକାରୀଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢିଥିଲା। ଭିଡିଓ କଲ୍ ସହ ଅନ୍ୟାନ୍ୟ ଡିଜିଟାଲ ମାଧ୍ୟମରେ ମଧ୍ୟ ନିୟମିତ ଯୋଗାଯୋଗ ହେଉଥିଲା। ମହିଳା ଜଣକ ପାକିସ୍ତାନରେ ଥିବା ଗୁପ୍ତଚର ଏଜେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ କାମ କରୁଥିଲେ। ପ୍ରଥମେ ବିଶ୍ୱାସ ଜିତିବା ପରେ ସେ ଅଧିକାରୀଙ୍କଠାରୁ ସାମରିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଅଧିକାରୀ ଜଣକ ସାମରିକ ୟୁନିଟ୍ ଗତିବିଧି ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ସୂଚନା ମହିଳାଙ୍କ ସହ ସେୟାର କରିଥିଲେ। ଏହା ସହ କିଛି ଗୁରୁତ୍ୱପୂର୍ଣ୍ଣ ଦଲିଲ ଏବଂ ଡିଜିଟାଲ ଡାଟା ମଧ୍ୟ ପଠାଇଥିବା ଅଭିଯୋଗ ହୋଇଛି। କେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହୋଇଛି ଏବଂ ଏହାର ବ୍ୟବହାର କେଉଁ ଉଦ୍ଦେଶ୍ୟରେ ହେବାର ଥିଲା, ସେ ନେଇ ତଦନ୍ତ ଜାରି ରହିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।